ମାକୁ ସମ୍ମାନ, ମୁଁ କ'ଣ ଝିଅ ନୁହଁ ନା? ମୁଁ କେବେ ମା ହେଇପାରିବିନି? ମୁଁ ବି ତ ଦିନେ ମା ହେବି। ମୁଁ ବି ତ ଗୋଟେ ଆଜି ଝିଅ, ମୁଁ ବି ଗୋଟେ ମାର ଝିଅ। ସେ ମୋତେ କେତେ ସମ୍ମାନ ଦେଉଛନ୍ତି, ଏଇଟା ତ ଆପଣମାନେ ଦେଖିପାରୁଛନ୍ତି। ବାହାଘର ପାଇଁ ଆପ୍ଲାଏ ହେଇଥିଲା, ତାପରେ ସେ ଆସିନଥିଲେ। ତାପରେ ମୁଁ ଅଭିଯୋଗ କରିଥିଲି, ଯେଉଁଟାକି ସଙ୍ଗୀନ ଦଫା ବି ଲାଗିଥିଲା। ତାପରେ ବି ମ୍ୟାରେଜ ଅଧିକାରୀ କେମିତି ଆପ୍ଲାଏ କରିପାରିଲେ ତାଙ୍କର, କେମିତି ତାଙ୍କ ମ୍ୟାରେଜ ପାଇଁ ଅନୁମତି ଦେଲେ, ସେଟା ପ୍ରଥମ କ୍ୱେଶ୍ଚନ୍ ମୋର। ଆଉ ଗୋଟେ କେସ୍ ରଫାଦଫା ହେଇନି, ସେ କେସ୍ର କୌଣସି ଦିଗ ବି ନାହିଁ, ସେ କେସ୍କୁ ସେ ଘୋଡ଼ା ହେଇଯାଉଛି। ତାପରେ ବି ବିଧାୟକ ତାଙ୍କର ଲୁଚି ଛପିକି ବାହା ହେବାକୁ ଆସିଛନ୍ତି। କ'ଣ ପାଇଁ ଗୋଟେ ଝିଅର ଜୀବନକୁ ନଷ୍ଟ କରି ସେ ତାଙ୍କ ସଂସାର ବସେଇବେ?
ନା, ଆପଣ ଆଜି ଏ ସଂକ୍ରାନ୍ତରେ କିଛି ଜଣେଇଲେ ସବ୍ ରେଜିଷ୍ଟରଙ୍କୁ, ସିଏ କ'ଣ କହିଲେ?
ନିଶ୍ଚିନ୍ତ, ମୁଁ ମୋର ଲିଖିତ ଆକାରରେ ମୋର ଅଭିଯୋଗଟି ମୁଁ ଦେଇଛି। ତାପରେ ତାଙ୍କର ସେ କ'ଣ ଇନକ୍ୱାରି କରିବେ।
ଅଭିଯୋଗ କ'ଣ ଅଭିଯୋଗ ରହିଛି?
କଣ କରିଛନ୍ତି?
ଅଭିଯୋଗ କ'ଣ?
ଗତ 8 ମାସ ତଳେ କହିଲି ପରା, ଗତ 8 ମାସ ତଳେ ମୋ ସହିତ ଏହା ହେଇଥିଲା। ମୋର କୌଣସି ମତେ ଜଷ୍ଟିସ୍ ମିଳିନି। ତାପରେ ସେ କେମିତି ବିବାହ ପାଇକି ଆଗକୁ ବଢିଛନ୍ତି, ପୁଣି ଲୁଚି ଚୋରିକି? ଏଇଟା ତ ଆନାଉନ୍ସ ହେଇନି। ଏଇଟା ମିଡ଼ିଆ ଭାଇ ଆପଣମାନେ ଜାଣିଲା ଦ୍ୱାରା ହିଁ ମୁଁ ଜାଣିପାରିଲି, ନହେଲେ ତ ମୁଁ ଏଇଟା ଜାଣିପାରିନଥାନ୍ତି। ସେ ତ ବାହା ହେଇକି ଆରାମସେ ରହିଥାନ୍ତେ। ମୁଁ ଏମିତି କୋର୍ଟ, ଥାନା, ମିଡ଼ିଆ ଏସବୁ ଜିନିଷ ଫେସ୍ କରିଥାନ୍ତି, ଲୋକଙ୍କଠାରୁ ବଦନାମୀ ଶୁଣିଥାନ୍ତି। ଆଉ କ'ଣ ମୋ ଲାଇଫ୍ରେ ରହିଲା କ'ଣ? ମୋର ଜଷ୍ଟିସ୍ ଦରକାର। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋତେ ଜଷ୍ଟିସ୍।
ଯାହାକୁ ସେ ବାହା ହେବାକୁ ଯାଉଛନ୍ତି, ତାଙ୍କ ବାବଦରେ ଆପଣଙ୍କ ପାଖରେ କିଛି ସୂଚନା ଅଛି? ସିଏ କିଏ, କ'ଣ ତାଙ୍କ ସହିତ ତାଙ୍କ
ହେଉଛି ତାଙ୍କର ଟ୍ୟୁସନ୍ ଟିଚରଙ୍କର ୱାଇଫ୍, ଯାହାର 6 ବର୍ଷର ପୁଅଟିଏ ଅଛି। ସେ ବିଧାୟକଙ୍କ ପ୍ରେମରେ ଏମିତି ପାଗଳ ହେଇଗଲେ ଯେ ସେ ତାଙ୍କର 6 ବର୍ଷର ଶିଶୁକୁ ବି ଛାଡ଼ିଦେଲେ। ସାଧାରଣ ଜନତା ହେଇକି ମୁଁ ଯଦି ଏସବୁ ଜିନିଷ କରିଥାନ୍ତି, ଯଦି ମୁଁ ଗୋଟେ ପୁଅ ହେଇଥାନ୍ତି କରିଥାନ୍ତି, ମୁଁ ତ ଆଜି ଆରେଷ୍ଟ ହେଇସାରନ୍ତିଣି। ଯେଉଁ ଦଫା ସବୁ ଲାଗିଛି, ସାଧାରଣ ଲୋକ ହେଇଥିଲେ ତ ଆରେଷ୍ଟ ହେଇସାରନ୍ତେଣି। କିନ୍ତୁ ତାଙ୍କୁ ତ କୌଣସି ଗୋଟେ ଦିନ ଡକାଯାଇନି କି ପଚରା ଯାଇନି।
ଆପଣ କୋର୍ଟ ଅଫ୍ ଲକୁ ଗଲେ, କିନ୍ତୁ ସବ୍ ରେଜିଷ୍ଟରଙ୍କର ଏଥିରେ ଭୂମିକା କ'ଣ? ଏଠି ଏ ବିଷୟ ଉଠିବାର କ'ଣ କାରଣ ରହିଲା?
ଯେହେତୁ ସେ ଆପ୍ଲାଏ କରିଛନ୍ତି, ମୁଁ ସେଇଟାକୁ ଅବଜେକ୍ସନ୍ କରୁଛି, କାହିଁକି ନା ମୋ ସହିତ ବି ଆପ୍ଲାଏ ହେଇଥିଲା। ମୋ କେସ୍ର କୌଣସି ଦିଗ ନାହିଁ କି ମୋ କୌଣସି ମାନେ ମୋତେ ନ୍ୟାୟ ମିଳିନି। ତାପରେ ସେ କେମିତି ଆଗକୁ ବଢ଼ିବେ? ମୋତେ ପ୍ରଥମେ ଜଷ୍ଟିସ୍ ଦରକାର, ତାପରେ ସେ ଆଗକୁ ବଢ଼ନ୍ତୁ, ମୋର ନୋ ଅବଜେକ୍ସନ୍।
ତ ଆପଣ ନ୍ୟାୟ ପାଇଁ ବିଭିନ୍ନ ପ୍ଲାଟଫର୍ମକୁ ଯାଇଛନ୍ତି। ପୁଲିସର ଭୂମିକା କେମିତି ଦେଖୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ଜଗତସିଂହପୁରରେ ତିନି ଜଣ ଆଇଆଇସି ଚେଞ୍ଜ ହେଲେଣି ଏଇ କେସ୍କୁ ନେଇକି। ଆଉ ଯେଉଁ ଦୁଇ ଜଣ ଚେଞ୍ଜ ହେଇଛନ୍ତି, ସେ ପ୍ରମୋସନ୍ ପାଇକି ଯାଇଛନ୍ତି। ପ୍ରମୋସନ୍ ପାଇକି ଗଲା ପରେ ଏବେ ନୂଆ ଆଇସି ସାର୍ ଆସିଛନ୍ତି, ଯାହାକୁ ମୁଁ ଆଜି ବି ଭେଟିବି। ଆଉ ସେ ଯିଏ ବି ନୂଆ ନୂଆ ଆସୁଛନ୍ତି, ସମସ୍ତେ କହୁଛନ୍ତି କି ଆସନ୍ତୁ, ଆପଣଙ୍କର ବୟାନ ରେକର୍ଡ଼ ହେବ। ମୁଁ କେତେ ବୟାନ ଦେବି ଗୋଟେ କେସ୍ ଉପରେ? ମୁଁ କେତେ ବୟାନ ଦେବି? ବିଜୟ ଶଙ୍କର ତାଙ୍କର କେଳେଙ୍କାରୀ କାମ କରିଚାଲିଛନ୍ତି, ମାଟ୍ରିକ ଜାଲିଆତି। ଆଉ ଯାହା ବି ଏଠି ଡକୁମେଣ୍ଟ ଦିଆହେଇଛି, ସେସବୁ ଭୁଲ, କିନ୍ତୁ ସାଇନ୍ ପରଫେକ୍ଟ ଅଛି। ମୋ ବେଳେ ସାଇନ୍ ଠିକ୍ ଅଛି, କିନ୍ତୁ ଏ ବେଳେ ବି ସାଇନ୍ ଠିକ୍ ଅଛି, ହେଲେ ଡକୁମେଣ୍ଟ, ଆଡ୍ରେସ୍ ସବୁ ଭୁଲ। ମୋ ବେଳେ 30 ବର୍ଷ, ଏବେ ବି 30 ବର୍ଷ। ବିଜୟ ଶଙ୍କରଙ୍କ ବୟସ ବଢ଼ୁନି। ମାଆକୁ ସମ୍ମାନ, ମୁଁ କ'ଣ ଝିଅ ନୁହଁ ନା? ମୁଁ କେବେ ମା ହେଇପାରିବିନି? ମୁଁ ବି ତ ଦିନେ ମା ହେବି। ମୁଁ ବି ତ ଗୋଟେ ଆଜି ଝିଅ, ମୁଁ ବି ଗୋଟେ ମାର ଝିଅ। ସେ ମୋତେ କେତେ ସମ୍ମାନ ଦେଉଛନ୍ତି, ଏଇଟା ତ ଆପଣମାନେ ଦେଖିପାରୁଛନ୍ତି।
ସେ ବିଧାୟକ ବୋଲି ତାଙ୍କ ଏଗେନଷ୍ଟରେ ଆକ୍ସନ ନଉନି ପୁଲିସ?
ବିଧାୟକ ବୋଲି ଯେହେତୁ ତାଙ୍କର ପାର୍ଟି ପାୱାର ଅଛି, ତାଙ୍କର ପାୱାରକୁ ସେ ୟୁଜ୍ କରୁଛନ୍ତି। ଯଦି ନର୍ମାଲ ଲୋକ ହେଇଥାନ୍ତେ ତ ସେତେବେଳକୁ ଆରେଷ୍ଟ ହେଇସାରନ୍ତେ। ସେ ତାଙ୍କ ପାର୍ଟିର ପାୱାରକୁ ହିଁ ୟୁଜ୍ କରିକିରି ସେ ମନକୁ ମନ ଯାହା ଚାହିଁବେ ସେୟା ସେ କରିଚାଲିଛନ୍ତି।
ଆଉ ଗୋଟେ କଥା, ଆପଣ ବାରମ୍ବାର କହୁଛନ୍ତି, ତାଙ୍କୁ ଥରେ ବି ଡାକି ନାହିଁ ପୋଲିସ ପଚରା?
କେବେ ଗୋଟେ ଥର ବି ତାଙ୍କୁ କୁହାଯାଏନି କି ତାଙ୍କ ନାଁରେ ଏଇ ଆଲିଗେସନ୍ ଅଛି। କେବେ ବି କୁହାଯାଏନି।
କିନ୍ତୁ ଆପଣଙ୍କୁ ଡକାଉଛି ବାରମ୍ବାର?
ମୋତେ ବାରମ୍ବାର ଡକାଉଛି। ଏଇ 15 ଦିନ ତଳେ ବି ନୂଆ ଆଇସି ସାର୍ ଆସିଥିଲେ। ସିଏ ବି ଆମ ଘରକୁ ଯାଇକି ଡାକିଛନ୍ତି କି ଝିଅ ସହିତ, ମାନେ ଝିଅକୁ ଡାକନ୍ତୁ, କିଛି ବୟାନ ରେକର୍ଡ଼ ହେବ। କ'ଣ ବୟାନ ରେକର୍ଡ଼ ହେବ?
ପୋଲିସ ହାରାସ କରୁଛି?
ବହୁତ ବହୁତ।
କ'ଣ କୋଉ ଟାଇପ୍ର ହାରାସମେଣ୍ଟ କରୁଛି?
ମୁଁ ମେଣ୍ଟାଲି, ମାନେ ମୁଁ ଟୋଟାଲି ଡିପ୍ରେସନକୁ ଚାଲିଗଲିଣି। କୋର୍ଟ, ପୋଲିସ ଷ୍ଟେସନ, କେସ୍ ଏସବୁ କ'ଣ ମୋ ପାଇଁ ସବୁ ଅଛି, ବିଜୟ ଶଙ୍କର ପାଇଁ କିଛି ନାହିଁ?